ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ଏଇ YouTube channel Technical Educational Rescue channel ତରଫରୁ। ଦେଖନ୍ତୁ ଭିଉଅର୍ସ, ନିଯୁକ୍ତି ହେବେ 11,500 ଶିକ୍ଷକ ଶିକ୍ଷୟିତ୍ରୀ। ଏହି ନ୍ୟୁଜ୍ ଆର୍ଟିକିଲ୍ ଭୁବନେଶ୍ୱର ତରଫରୁ ରିସେଣ୍ଟ ଅପଡ଼େଟ୍ ହୋଇଛି 17/9/2021, ମାନେ ସେପ୍ଟେମ୍ବର 17 ତାରିଖର ଏହି ନ୍ୟୁଜ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ସେୟାର କରୁଛି, ଯାହା ମୋର ହସ୍ତକ୍ଷେପ ହେଉଛି। କ'ଣ ରହିବ ଏହାର ପ୍ରୋସେସ୍, କେଉଁମାନେ କରିବେ ଏହି ପୋଷ୍ଟରେ ଆପ୍ଲାଏ, ଡିଟେଲ୍ ଏ ବିଷୟରେ ଜାଣିନେବା। ତା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଏ ଚ୍ୟାନେଲର ଭିଡ଼ିଓକୁ ଦେଖୁଛନ୍ତି, ତେବେ ଏବେ ହିଁ ହୃଦୟରୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏ ନ୍ୟୁଜ୍କୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏ ଚ୍ୟାନେଲର ସମସ୍ତ latest educational related news update ସର୍ବପ୍ରଥମେ ପାଇପାରିବେ। ଓକେ, ଆଉ ଗୋଟେ କଥା କହିବି, ଯଦି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଦୌ ସ୍କିପ୍ କରିବେ ନାହିଁ, ନଚେତ୍ ମୁଁ ଯେଉଁ ଲାଟେଷ୍ଟ ଇନଫର୍ମେସନ୍ ଆପଣ ପାଇଁ ଆଣିଛି ଆପଣମାନେ ଜାଣିପାରିବେ ନାହିଁ। ଏବଂ ଏ ନ୍ୟୁଜ୍ ଆର୍ଟିକଲରେ କ'ଣ ରହିଛି ଡିଟେଲ୍ ମୁଁ କହିବି। ତା ପୂର୍ବରୁ କିଛି ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖିନିଅନ୍ତୁ। ତାପରେ ମୁଁ ଏଇଟା ଶେଷରେ ଆପଣମାନଙ୍କୁ ଦେଖେଇବି କ'ଣ ରହିଛି। ଓକେ, ଦେଖନ୍ତୁ, ଆନ୍ଧ୍ର ଯାଇ ଶତାଧିକ ଓଡ଼ିଆ ପ୍ରାର୍ଥୀ ନିରାଶ, ବିଏଡ଼୍ ପରୀକ୍ଷା ନାଁରେ ଠକେଇ। ଆନ୍ଧ୍ରପ୍ରଦେଶର ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରେ ଯେଉଁ 2 ବର୍ଷିଆ ବିଏଡ଼୍ ପାଠ୍ୟକ୍ରମର ପରୀକ୍ଷା ଦେବା ପାଇଁ ଓଡ଼ିଶାରୁ ହଜାର ହଜାର ପରୀକ୍ଷାର୍ଥୀ ବିଜୟୱାଡ଼ା ଆଦି ସହରକୁ ଯାଇଥିଲେ। ସେମାନେ ଓଡ଼ିଶାର ବିଭିନ୍ନ ଏଜେଣ୍ଟମାନଙ୍କ ଜରିଆରେ ଏହି ପାଠ୍ୟକ୍ରମରେ ନାମ ଲେଖାଇ ସେମାନଙ୍କ ସହାୟତାରେ ଯାଇ ସେଠାରେ ପରୀକ୍ଷା ଦେଇଥିଲେ। କିନ୍ତୁ କିଛି ଅସାଧୁ ଏଜେଣ୍ଟ ଏହି ପରୀକ୍ଷା ନାଁରେ ଶତାଧିକ ବିଦ୍ୟାର୍ଥୀଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିଲା ବେଳେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇ ନପାରି ନିରାଶ ହୋଇଛନ୍ତି। ଓକେ, ଦେଖନ୍ତୁ ଆପଣମାନେ କେଉଁ ଟାଇପ୍ର ଠକ ବର୍ତ୍ତମାନ ପାଇଁ ଓଡ଼ିଶାରେ ଅଛନ୍ତି, ଓଡ଼ିଶାରେ ପିଲାମାନଙ୍କୁ ହଇରାଣ କରୁଛନ୍ତି, ଆପଣମାନେ ଦେଖିନିଅନ୍ତୁ। ଓକେ, ଆଉ ସେକେଣ୍ଡ ଦେଖନ୍ତୁ, ଏଇଟା ସୂଚନା ଲୋକ ସମ୍ପର୍କ ବିଭାଗ, Information of Public Relation Department, Government of Odisha ତରଫରୁ ଏଇଟା ଦେଖନ୍ତୁ, ମାଧ୍ୟମିକ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ହିନ୍ଦୀ, ସଂସ୍କୃତ ଏବଂ ଶାରୀରିକ ଯେଉଁ ରହିଛି ଶାରୀରିକ ପ୍ରଶିକ୍ଷକ ନିଯୁକ୍ତି ନିମନ୍ତେ ପରୀକ୍ଷା, ଏଇଟା ଦେଖନ୍ତୁ। ଓକେ, ରାଜ୍ୟରେ ମାଧ୍ୟମିକ ଶିକ୍ଷାନୁଷ୍ଠାନରେ ହିନ୍ଦୀ, ସଂସ୍କୃତ ଏବଂ ଶାରୀରିକ ଶିକ୍ଷା ପ୍ରଶିକ୍ଷକମାନଙ୍କ ନିଯୁକ୍ତି ନିମନ୍ତେ ଆସନ୍ତା ଅକ୍ଟୋବର 4 ଓ 5 2 ଦିନ ଧରି ପରୀକ୍ଷା ଅନୁଷ୍ଠିତ ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଉପରୋକ୍ତ ମର୍ମରେ ଏ ନିଷ୍ପତ୍ତି ନିଆଯାଇଛି। ଓକେ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ନିଯୁକ୍ତି ସମ୍ପର୍କିତ ଆଲୋଚନା କରାଯାଇଛି। ଗତ ଅଗଷ୍ଟ 13 ତାରିଖରେ ଏହି ସଂକ୍ରାନ୍ତରେ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଥିଲା। ବିଜ୍ଞାପନ ଅନୁସାରେ ଆସନ୍ତା ଅକ୍ଟୋବର 4 ତାରିଖ ଦିନ ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ଏବଂ 5 ତାରିଖରେ ଶାରୀରିକ ଶିକ୍ଷକ ପ୍ରଶିକ୍ଷକମାନଙ୍କ ନିମନ୍ତେ ପରୀକ୍ଷା ଅନୁଷ୍ଠିତ ହେବ। ରାଜ୍ୟରେ 14 ଗୋଟି ଜିଲ୍ଲାରେ ଏହି ପରୀକ୍ଷା ହେବ। ପରୀକ୍ଷାର୍ଥୀମାନଙ୍କ ନିକଟକୁ ଚଳିତ ମାସ 25 ସୁଦ୍ଧା ପ୍ରବେଶପତ୍ର ଆସିବ। ଦେଖନ୍ତୁ, ଏଠି ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କ ପାଖକୁ 25 ସୁଦ୍ଧା, ଅକ୍ଟୋବର 25 ତାରିଖ ସୁଦ୍ଧା ଆସିଯିବ। ଓକେ, ପରୀକ୍ଷା କେନ୍ଦ୍ରଗୁଡ଼ିକରେ କୋଭିଡ଼ ମାର୍ଗଦର୍ଶିକା ଅନୁପାଳନ ସହିତ CCTV କ୍ୟାମେରାର ବ୍ୟବସ୍ଥା କରିବାକୁ ପ୍ରମୁଖ ଶାସନ ସଚିବ ଶ୍ରୀ ସାହୁ ନିର୍ଦ୍ଦେଶ ଦେଇଛନ୍ତି। ଓକେ, ଦେଖନ୍ତୁ, ଏଠି Directorate of Secondary Education Odisha Bhubaneswar ତରଫରୁ ଚିଠି କରାଯାଇଛି, DSE ତରଫରୁ ଚିଠି ହେଇଯାଇଛି ଯେ announcement of examination schedule for the computer based test of the recruitment of contractual Hindi, Sanskrit physical teacher 2021। ଦେଖନ୍ତୁ, ଏଠି କ'ଣ କରାଯାଇଛି ନା ଯେଉଁ ପିଲାମାନେ ଅଲରେଡ଼ି ଏମାନେ ଏ ଏକ୍ଜାମ୍ ଦେବା ପାଇଁ ପ୍ରିପାରେସନ୍ ଅଛି, ସେମାନଙ୍କର ଫୁଲ୍ ମୋକ୍ ଟେଷ୍ଟ ବର୍ତ୍ତମାନ ପାଇଁ ଆରମ୍ଭ। DSE ତରଫରୁ ବର୍ତ୍ତମାନ ଫୁଲ୍ ମୋକ୍ ଟେଷ୍ଟ ରିଲିଜ୍ ହୋଇସାରିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, activity download the admit card first ଦେଖନ୍ତୁ, all eligible candidate for the post। ଏଇଟା ହେଉଛି 25/9/2021 ଅନୱାର୍ଡ଼, ତା 25/9 ଠାରୁ ଆପଣ ଡାଉନଲୋଡ଼ କରିପାରିବେ ଆଡ଼ମିଟ୍ କାର୍ଡ଼। ଓକେ, ନେକ୍ସଟ ଆପଣ ଦେଖନ୍ତୁ ମୋକ୍ ଟେଷ୍ଟ। ଆପଣଙ୍କର ମୋକ୍ ଟେଷ୍ଟ ଦେଖନ୍ତୁ ରିଲିଜ୍ ହୋଇଯାଉଛି, all eligible candidate for the post 28/9/2021ରୁ। ଆପଣମାନଙ୍କର 28/9 ମାନେ ଏଇଟା ସେପ୍ଟେମ୍ବର 28 ସକାଳ 10ଟା ଠାରୁ ଆରମ୍ଭ ହୋଇଯାଉଛି ମୋକ୍ ଟେଷ୍ଟ। ଓକେ, ନେକ୍ସଟ ଦେଖନ୍ତୁ, ଡେଟ୍ ଏଠି ରହିଛି ଆପଣଙ୍କର date and time of computer based test, ଯେଉଁଟା CBT ଯେଉଁ ଟେଷ୍ଟର ବର୍ତ୍ତମାନ ପାଇଁ ଆପଣଙ୍କର ଆସିଯାଉଛି ମୋକ୍ ଟେଷ୍ଟ। ମୋକ୍ ଟେଷ୍ଟରେ ହିନ୍ଦୀ ଟିଚରମାନଙ୍କ ପାଇଁ ଆସିବ 4 ତାରିଖ, ଅକ୍ଟୋବର 4 ତାରିଖରେ ଆପଣମାନେ 10ଟାରୁ ଏଇଟା 12ଟା 30 ପର୍ଯ୍ୟନ୍ତ କରିପାରିବେ। ସାଂସ୍କ୍ରିଟ ଟିଚର ପାଇଁ ଆପଣ ଦେଖନ୍ତୁ, ଏଠି ସାଂସ୍କ୍ରିଟ ଟିଚର ଯେଉଁମାନେ ଅଛନ୍ତି ସେମାନଙ୍କର ରହିବ ସେଇ 4 ତାରିଖ 2:30 ପିଏମ୍ରୁ 5ଟା, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଆଉ ଯେଉଁମାନେ ଫିଜିକାଲ୍ ଟିଚର୍ ଅଛନ୍ତି, ଓକେ, ଯେଉଁମାନେ ଫିଜିକାଲ୍ ଟିଚର୍ ଅଛନ୍ତି, ସେମାନଙ୍କର ଆସିଯାଉଛି 5 ତାରିଖ ସକାଳ 10ଟାରୁ 12:30। ଓକେ, ଦେଖନ୍ତୁ, ଶେଷରେ ମୁଁ ଦେଖାଉଛି, ନିଯୁକ୍ତି ହେବ 11,500 ଶିକ୍ଷକ ଶିକ୍ଷୟିତ୍ରୀ। ଏଇଟା ଭୁବନେଶ୍ୱର ଆର୍ଟିକେଲ ନମ୍ବର ଦେଖନ୍ତୁ, ଏଇଟା 10 17 9ର। ରାଜ୍ୟରେ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଦୀର୍ଘଦିନ ଧରି ଶିକ୍ଷକ ଶିକ୍ଷୟିତ୍ରୀ ପଦ ଖାଲି ପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତତ୍ପର ଉଠିଛନ୍ତି। ଓକେ, ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ ସଂସ୍କୃତ ଶିକ୍ଷକ ସହ ଶାରୀରିକ ଶିକ୍ଷକ ନିଯୁକ୍ତି ନିମନ୍ତେ ଏହି ବିଜ୍ଞାପନ ପ୍ରକାଶ ପାଇଛି। 4ରୁ ହିନ୍ଦୀ ସଂସ୍କୃତ ଶିକ୍ଷକ ଓ ପିଇଟି ନିଯୁକ୍ତି ପାଇଁ ପରୀକ୍ଷା କରାଯିବ। ଓକେ, ଆପଣମାନେ ତ ଜାଣିଛନ୍ତି ଯେ ବର୍ତ୍ତମାନ ପାଇଁ ଆମ ରାଜ୍ୟରେ ସରକାର କହୁଛନ୍ତି ଯେ ବର୍ତ୍ତମାନ ପାଇଁ ଯେ 30:1 ହେଲା ଶିକ୍ଷକ ହେଲା କେନ୍ଦ୍ର ସରକାରଙ୍କ ଅନୁସାରେ, ସେଣ୍ଟ୍ରାଲ ଯେଉଁ କେନ୍ଦ୍ର ସରକାରଙ୍କ ଅନୁସାରେ ରହିବା ଦରକାର। କିନ୍ତୁ ଆମ ପାଖରେ ବର୍ତ୍ତମାନ ଅଛି 20:1 ଟିଚର ଅଛନ୍ତି, ଆଉ କୌଣସି ପୋଷ୍ଟିଂର ଆବଶ୍ୟକ ନାହିଁ। ଏଇଟା ଆପଣମାନେ ଜାଣିଛନ୍ତି ଜେଟି ପାଇଁ। ଓକେ, ବୁଝିପାରୁଛନ୍ତି ତ? ଦେଖାଯାଉ କେବେ ଆମ ଓଡ଼ିଶାକୁ ପୁଣି ଜେଟି ରିକ୍ୱାରମେଣ୍ଟର ପୋଷ୍ଟ ଆସିବ, ରିକ୍ରୁଟମେଣ୍ଟର ପୋଷ୍ଟ ଆସିବ। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏ ସରକାରଙ୍କର ଯେଉଁ ଜାଲିଆତି ସିଷ୍ଟମ୍ ବର୍ତ୍ତମାନ ଚାଲିଛି, କେବେ ଜେଟି ପିଲାଙ୍କର ଭାଗ୍ୟ ଫିଟିବ, ସେତେବେଳେ ସେ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଓକେ, ମୁଁ ଭାବୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ଏବଂ ବିଦାୟ ନେଉଛି। ଜୟ ହିନ୍ଦ।